ଆସନ୍ତା 23 ତାରିଖରେ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ। ତେବେ ତା ପୂର୍ବରୁ ବିଭିନ୍ନ କଲେଜରେ ଦେଖାଦେଇଛି ପ୍ରାକ୍ ନିର୍ବାଚନୀ ହିଂସା। ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଜେବି କଲେଜ ଅଶାନ୍ତ ହୋଇପଡ଼ିଛି। ସନ୍ଧ୍ୟାରେ ଗର୍ଲସ ହଷ୍ଟେଲ ଆଗରେ ବୋମାମାଡ଼କୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏପରିକି ଏ ଆକ୍ରମଣରେ ହଷ୍ଟେଲର ଜଣେ ସୁରକ୍ଷାକର୍ମୀ ଆହତ ହୋଇଥିବା ମଧ୍ୟ କୁହାଯାଉଛି। ପରେ ପରେ ହଷ୍ଟେଲ ଭିତରେ ସେମାନଙ୍କୁ ବନ୍ଦ କରି ରଖିଥିବାର ଅଭିଯୋଗ କରିଥିଲେ ଛାତ୍ରୀ। ଦୁଇଟି ହଷ୍ଟେଲର ଛାତ୍ରୀ ବାଡ଼ ଡେଇଁ ବାହାରକୁ ଆସି ନିର୍ବାଚନ ବନ୍ଦ କରିବା ପାଇଁ ଦାବି କରିଛନ୍ତି। ସେମାନେ ପାଠ ପଢ଼ିବା ପାଇଁ ଆସିଛନ୍ତି ଏବଂ ଚାହୁଁଛନ୍ତି କଲେଜକୁ ସାଇନ୍ ଡାଏ ଘୋଷଣା ନ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ବୋମାମାଡ଼କୁ ନେଇ ବିଜେବି କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଥିବା ବେଳେ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷଙ୍କର ଦେଖା ମିଳିନଥିଲା। ତେବେ ଶେଷରେ କଲେଜ ଅଧ୍ୟକ୍ଷ ଛାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେବା ପରେ ସେମାନେ ହଷ୍ଟେଲ ଭିତରକୁ ଫେରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, କ'ଣ ଘଟିଥିଲା ଘଟଣାକ୍ରମ ଏବଂ କିଏ ଥିଲା ସେ ଦୁର୍ବୃତ୍ତ ଯେ ବୋମାମାଡ଼ କରିଥିଲା, ସେ ସମ୍ପର୍କରେ ଜଣାପଡ଼ିଲାଣି କି, ଏବଂ ଛାତ୍ରୀମାନଙ୍କର ପ୍ରକୃତ ଦାବି ବର୍ତ୍ତମାନ ସୁଦ୍ଧା କ'ଣ ରହିଛି?
ଦେଖନ୍ତୁ ସଂଗ୍ରାମ, ଗତକାଲି ପାଖାପାଖି ଅପରାହ୍ନ 5:10 ସମୟରେ କିଛି ଦୁର୍ବୃତ୍ତ ହଷ୍ଟେଲ ଭିତରକୁ, ଗାର୍ଲସ ହଷ୍ଟେଲ ଭିତରକୁ ବୋମାମାଡ଼ କରିଥିଲେ ଏବଂ ଯାହାଫଳରେ ସେଠାରେ ମୁତୟନ ଥିବା ସିକ୍ୟୁରିଟି ଗାର୍ଡ ମଧ୍ୟ ଆହତ ହୋଇଥିଲେ। ତାପରେ ଛାତ୍ରୀମାନଙ୍କର ଉତ୍ତେଜନା ବଢିଥିଲା। ସେମାନେ ହଷ୍ଟେଲରୁ ବାହାରି ଆସି ବାହାରେ ଧାରଣାରେ ବସିଥିଲେ। ତାଙ୍କର ଗୋଟିଏ ଏକମାତ୍ର ଦାବି ଥିଲା ଯେ ନିର୍ବାଚନକୁ ବନ୍ଦ କରାଯାଉ, ଯଦି ବନ୍ଦ ନ କରୁଛନ୍ତି କଲେଜକୁ ସାଇନେଡାଇ ଘୋଷଣା କରାନଯାଉ। କାରଣ ପୂର୍ବରୁ ମଧ୍ୟ ବହୁତ ଥର ଏଇଭଳି ପ୍ରତ୍ୟେକ ଥର ନିର୍ବାଚନ ସମୟରେ ବିଜେବି କଲେଜରେ ବୋମାମାଡ଼ ହୋଇଥାଏ ଏବଂ ସାଇନେଡାଇ ଘୋଷଣା କରାଯାଇଥାଏ। ତେଣୁ ତାହାକୁ ବିରୋଧ କରି ସେମାନେ ଗତକାଲି ସନ୍ଧ୍ୟାରୁ ରାତି ପାଖାପାଖି 11ଟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ, କିନ୍ତୁ କାହାର ଦେଖା ମିଳିନଥିଲା। କଲେଜ କର୍ତ୍ତୃପକ୍ଷ କେହି ଆସିନଥିଲେ ଏବଂ ପୋଲିସ ମଧ୍ୟ ସେଠାରେ ଆସିନଥିଲା। ପାଖାପାଖି 10:30ରୁ 11ଟା ସମୟରେ ତାଙ୍କ ଅଧ୍ୟକ୍ଷ ପ୍ରିନ୍ସିପାଲ ସେଠାରେ ଆସି ଛାତ୍ରୀମାନଙ୍କୁ ବିଶେଷ କରି ବୁଝାସୁଝା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବା ସହ ସାଇନେଡାଇ ଘୋଷଣା କରାଯିବନି। ତାପରେ ଯାଇ ପରିସ୍ଥିତି ଶାନ୍ତ ହୋଇଥିଲା। କିନ୍ତୁ ସବୁଠାରୁ ଏଠାରେ ବଡ କଥା ହଉଛି, କନକ ନ୍ୟୁଜ ସେଠାରେ ପାଖାପାଖି 4 ଘଣ୍ଟା ଧରି ରହିଥିବା ସମୟରେ ପ୍ରିନ୍ସିପାଲଙ୍କର ଦେଖା ନଥିଲା ବା କୌଣସି କଲେଜ ଷ୍ଟାଫଙ୍କର ଦେଖା ମିଳିନଥିଲା। ତେବେ ଆଉ ଗୋଟିଏ କଥା, ଛାତ୍ରୀମାନେ ଯେଉଁ ଦାବି କରୁଛନ୍ତି ଯେ ନିର୍ବାଚନକୁ ବନ୍ଦ କରିଦିଆଯାଉ କିନ୍ତୁ ସାଇନେଡାଇ ଘୋଷଣା ନ କରାଯାଉ, ସେ ଉପରେ ପ୍ରିନ୍ସିପାଲ ମଧ୍ୟ ମତ ରଖିଥିଲେ ଯେ ମିଟିଂ ହବ, ମିଟିଂ ପରେ ଡିସାଇଡ ହବ। କିନ୍ତୁ ସବୁଠାରୁ ବଡ କଥା ହଉଛି ଏପର୍ଯ୍ୟନ୍ତ ଯିଏ ବୋମା ମାଡ଼ କରିଥିଲା ତାକୁ ଧରି ପାରୁନାହିଁ କମିଶନରେଟ ପୋଲିସ, ବା କିଏ ମାରିଛି ତାହା ବି ସଠିକ ରୂପେ ଜଣା ପଡୁନାହିଁ। ଖାଲି
ତ କଲେଜ ଇଲେକ୍ସନ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି ଇଲେକ୍ସନ ବନ୍ଦ କରାଯାଇପାରେ, ଏମିତି ଗୋଟେ ଆଶଙ୍କା ବା ସମ୍ଭାବନା ରହୁଛି କି?
ନିଶ୍ଚିତ ରୂପେ ଆମେ ଯଦି ବିଜେବି କଲେଜ ଇତିହାସକୁ ଦେଖିବା, ବାରମ୍ବାର ପ୍ରତ୍ୟେକ ବର୍ଷ ପାଖ ନିର୍ବାଚନ ସମୟରେ ଏଇଭଳି କିଛି ପରିସ୍ଥିତି ଉପୁଜେ, ବୋମା ମାଡ଼ ହୁଏ ଏବଂ ଇଲେକ୍ସନ ବାତିଲ କରି ସାଇନେଡାଇ ଘୋଷଣା କରିଦିଅନ୍ତି କଲେଜ ଅଧ୍ୟକ୍ଷ। ତେଣୁ ଏ ବର୍ଷ ବି ସେଭଳି କିଛି ହବ ବୋଲି
କିନ୍ତୁ ଛାତ୍ରୀମାନେ ଦାବି କରୁଛନ୍ତି ଯେ କଲେଜ ସାଇନ୍ ଡେ ଘୋଷଣା ନ କରାଯାଉ ବା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା ନ କରାଯାଉ, କଲେଜରେ ଶାନ୍ତି ଫେରୁ, ନିର୍ବାଚନ ବନ୍ଦ ହେଉ, କାରଣ ସେମାନେ ପାଠ ପଢ଼ିବା ପାଇଁ ଆସିଛନ୍ତି, କଲେଜରେ ସେମାନଙ୍କ ପାଇଁ ରାଜନୀତି ଆବଶ୍ୟକତା ନାହିଁ ବା ସେମାନେ ଅସୁରକ୍ଷିତ ଭାବରେ ବୋମାମାଡ଼ ଭିତରେ ରହିବା ପାଇଁ ଚାହୁଁନାହାନ୍ତି। ଏଟା ହିଁ ମୋଟାମୋଟି ବଡ଼ କଥା ବୋଲି କୁହାଯାଇପାରିବ।
ନିଶ୍ଚିତ ରୂପେ।
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।